Hello friends, welcome to Odisha School Classes. ତ ଏଇ କ୍ଲାସ୍ରେ ଆମେ ଆଉ କିଛି ଜେନେରାଲ ନଲେଜର କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଯେମିତିକି ପ୍ରିଭିୟସ୍ କ୍ଲାସ୍ରେ ଆମେ ପୃଥିବୀର ବୃହତ୍ତମ ବିଷୟରେ ସବୁ ଜାଣିଥିଲେ, ଯେମିତିକି ପୃଥିବୀର ବୃହତ୍ତମ ମହାଦେଶ କିଏ, ପୃଥିବୀର ବୃହତ୍ତମ ମହାସାଗର କିଏ, ପୃଥିବୀର ବୃହତ୍ତମ ଦେଶ, ଦ୍ୱୀପ, ଏମିତି ବହୁତ କିଛି ବିଷୟରେ ଜାଣିଥିଲେ। ତ ଆଜି କ୍ଲାସ୍ରେ ଆମେ ଜାଣିବା ପୃଥିବୀର କ୍ଷୁଦ୍ରତମ ବିଷୟରେ, ଉଚ୍ଚତମ ବିଷୟରେ, ଗଭୀରତମ ବିଷୟରେ। ତ ଏଇସବୁ ବିଷୟରେ ଆମେ ଜାଣିବା। ଆଉ ଏଇ କ୍ଲାସ୍ଟି ଆପଣମାନେ ଯଦି ସିଟି କିମ୍ବା ବିଏଡ଼୍ କିମ୍ବା ଏସ୍ଆଇ କିମ୍ବା ଆର୍ଆଇ, ଆମିନ୍ ବା ଜୁନିୟର ଟିଚର, ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ବି ପ୍ରିପେୟାର ହେଉଛନ୍ତି, ସବୁଥିରେ ଜେନେରାଲ ନଲେଜର କୋଶ୍ଚିନ୍ ଆସୁଛି, ଯେଉଁଟାକି ଜେନେରାଲ ଆୱାରନେସ୍ରୁ। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ନିଶ୍ଚିତ ରୂପେ ଦେଖିବେ। ଆଉ ଏଇଟା ଆପଣଙ୍କର ଯେଉଁ ପୃଥିବୀର ବୃହତ୍ତମ, କ୍ଷୁଦ୍ରତମ, ଗଭୀରତମ, ଉଚ୍ଚତମ, ତ ଏଇ ଟାଇପ୍ର କୋଶ୍ଚିନ୍ ଆମର ଆସିଥାଏ ଏଣ୍ଟ୍ରାନ୍ସରେ। ତ ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ଲାଷ୍ଟ ଯାଏଁ ଦେଖିବେ। ତ ଦେଖନ୍ତୁ, ଫାଷ୍ଟ ଆମର କ୍ଷୁଦ୍ରତମ ଗ୍ରହ କିଏ? ସବୁଠାରୁ କ୍ଷୁଦ୍ରତମ ଗ୍ରହ ହେଉଛି ବୁଧ। ତାପରେ ପୃଥିବୀର କ୍ଷୁଦ୍ରତମ ମହାଦେଶ କିଏ? ପୃଥିବୀର କ୍ଷୁଦ୍ରତମ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ନେକ୍ସଟ ଦେଖନ୍ତୁ, ପୃଥିବୀର କ୍ଷୁଦ୍ରତମ ଦିନ। ମୁଁ ଏଇ ଆ ସାଙ୍ଗରେ ଆମେ ଯେଉଁ ପଢ଼ିଥିଲେ ଆ ପ୍ରିଭିୟସ୍ କ୍ଲାସ୍ରେ ବୃହତ୍ତମ, ତ ସେଇଟା ବି ମୁଁ ରିଭାଇଜ୍ କରିଦେବି। ଯେଉଁମାନେ ବି କ୍ଲାସ୍ କରିଛନ୍ତି ତାଙ୍କର ରିଭିଜନ୍ ହେଇଯିବ, ଯେଉଁମାନେ କ୍ଲାସ୍ କରିନାହାନ୍ତି ତ ସେମାନେ ଯାଇକି ଦେଖିନେବେ ସେ କ୍ଲାସ୍, ଯେଉଁଟାକି ଆ ପୂର୍ବରୁ ଆମେ ଗୋଟେ ପୃଥିବୀର ବୃହତ୍ତମ ବିଷୟରେ ସେ ଗୋଟେ କ୍ଲାସ୍ କରିଥିଲେ, ତ ଦେଖିନେବେ। ତାହେଲେ ଦେଖନ୍ତୁ, ଏଠି ଆମେ ପଢ଼ିଲେ ପୃଥିବୀର କ୍ଷୁଦ୍ରତମ ମହାଦେଶ କିଏ? ପୃଥିବୀର କ୍ଷୁଦ୍ରତମ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ, ଯଦି ମନେ ଅଛି ତ ଆପଣ କହିପାରନ୍ତି, ତାହେଲେ ଯେଉଁ ଲାଇଭ୍ ଚାଟ୍ରେ ଆପଣ ଆନ୍ସର୍ ଦେଇପାରନ୍ତି। ତ ପୃଥିବୀର ବୃହତ୍ତମ ମହାଦେଶ କେଉଁଟା? ତାହେଲେ ପୃଥିବୀର ବୃହତ୍ତମ ମହାଦେଶ ଆମେ ପଢ଼ିଥିଲେ, ପୃଥିବୀର ବୃହତ୍ତମ ମହାଦେଶ ହେଉଛି ଏସିଆ, ଯେଉଁଟାକି ଆମେ ପଢ଼ିଥିଲେ। ଆଉ ପୃଥିବୀର କ୍ଷୁଦ୍ରତମ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ତାପରେ ଦେଖନ୍ତୁ, ପୃଥିବୀର କ୍ଷୁଦ୍ରତମ ଦିନ। ପୃଥିବୀର କ୍ଷୁଦ୍ରତମ ଦିନ ହେଉଛି ଡିସେମ୍ବର 22। ଆଉ ପୃଥିବୀର ବୃହତ୍ତମ ଦିନ କେଉଁଟା? ପୃଥିବୀର ବୃହତ୍ତମ ଦିନ ହେଉଛି ଜୁନ୍ 21। ପୃଥିବୀର ଦୀର୍ଘତମ ଦିନ ହେଉଛି ଜୁନ୍ 21 ଆଉ କ୍ଷୁଦ୍ରତମ ଦିନ ହେଉଛି ଡିସେମ୍ବର 22। ମନେ ରହିଲା? ତାପରେ ଦେଖନ୍ତୁ, ପୃଥିବୀର କ୍ଷୁଦ୍ରତମ ଦେଶ। ତାହେଲେ ପୃଥିବୀର କ୍ଷୁଦ୍ରତମ ଦେଶ ହେଉଛି ଭାଟିକାନ ସିଟି। ତାହେଲେ ପୃଥିବୀର ବୃହତ୍ତମ ଦେଶ କେଉଁଟା? ପୃଥିବୀର ବୃହତ୍ତମ ଦେଶ ହେଉଛି ଆମର ଆୟତନରେ, ଯେଉଁଟାକି ଆୟତନରେ ପୃଥିବୀର ବୃହତ୍ତମ ଦେଶ ହେଉଛି ଆମର ରୁଷିଆ। ମନେ ଅଛି କି ନାହିଁ? ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ପୃଥିବୀର ବୃହତ୍ତମ ଦେଶ ହେଉଛି ରୁଷିଆ ଆଉ କ୍ଷୁଦ୍ରତମ ଦେଶ ହେଉଛି ଭାଟିକାନ ସିଟି। ମନେ ରହିଲା? ନେକ୍ସଟ ଦେଖନ୍ତୁ, ପୃଥିବୀର କ୍ଷୁଦ୍ରତମ ପକ୍ଷୀ। ତାହେଲେ ପୃଥିବୀର କ୍ଷୁଦ୍ରତମ ପକ୍ଷୀ ହେଉଛି ହମିଂ ପକ୍ଷୀ। ପୃଥିବୀର କ୍ଷୁଦ୍ରତମ ପକ୍ଷୀ ହେଉଛି ହମିଂ ପକ୍ଷୀ। ଆଉ ପୃଥିବୀର ବୃହତ୍ତମ ପକ୍ଷୀ ହେଉଛି କିଏ? ପୃଥିବୀର ବୃହତ୍ତମ ପକ୍ଷୀ ହେଉଛି ଓଟ ପକ୍ଷୀ। ମନେ ଅଛି କି ନାହିଁ? ଆମେ ପଢ଼ିଥିଲେ। ତାପରେ ଦେଖନ୍ତୁ, ପୃଥିବୀର କ୍ଷୁଦ୍ରତମ ମହାସାଗର। ପୃଥିବୀର କ୍ଷୁଦ୍ରତମ ମହାସାଗର ହେଉଛି ଆଣ୍ଟାର୍କଟିକା। ଆଉ ପୃଥିବୀର ବୃହତ୍ତମ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ମୁଁ ବୃହତ୍ତମ ଏଥିପାଇଁ ମନେ ପକାଉଛି ଯେ ଆପଣଙ୍କର ରିଭିଜନ୍ ହେଇଯିବ, କିନ୍ତୁ ବୃହତ୍ତମ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ସବୁ ଡିସ୍କସ୍ କରିଥିଲେ। ତ ଏଇ କ୍ଲାସ୍ରେ ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି, କାହିଁକିନା ଯେଉଁମାନେ ବି କ୍ଲାସ୍ ଦେଖିଥିଲେ ତ ସେମାନଙ୍କର ଆଉ ଥରେ ଥରେ ରିଭିଜନ୍ ହେଇଯିବ, ମନେ ବି ମଧ୍ୟ ରହିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ପୃଥିବୀର କ୍ଷୁଦ୍ରତମ ଜୀବନ୍ତ ଜୀବ। ତାହେଲେ ପୃଥିବୀର କ୍ଷୁଦ୍ରତମ ଜୀବନ୍ତ ଜୀବ ହେଉଛି ମାଇକ୍ରୋପ୍ଲାଜମା। ପୃଥିବୀର କ୍ଷୁଦ୍ରତମ ଜୀବନ୍ତ ଜୀବ ହେଉଛି ମାଇକ୍ରୋପ୍ଲାଜମା। ତାପରେ ଦେଖନ୍ତୁ, ପୃଥିବୀର କ୍ଷୁଦ୍ରତମ ମଣିଷ କିଏ? ପୃଥିବୀର କ୍ଷୁଦ୍ରତମ ମଣିଷ ହେଉଛି ଏଡୱାର୍ଡ ନ୍ୟୁନୋ, ଯିଏକି 2 ଫୁଟ 3 ଇଞ୍ଚ, ଯିଏକି କଲମ୍ବିଆର। ସେ ହେଉଛନ୍ତି ପୃଥିବୀର କ୍ଷୁଦ୍ରତମ ମଣିଷ। ତାପରେ ଦେଖନ୍ତୁ, ପୃଥିବୀର କ୍ଷୁଦ୍ରତମ ନିର୍ଜୀବ ଜୀବ। ନିର୍ଜୀବ ଜୀବ ହେଉଛି ପୋର୍ସିନ୍ ସାର୍କୋଭାଇରସ୍। ତାପରେ ପୃଥିବୀର କ୍ଷୁଦ୍ରତମ ଝିଟିପିଟି। ପୃଥିବୀର କ୍ଷୁଦ୍ରତମ ଝିଟିପିଟି ହେଉଛି ଜରାଗୁଆସ୍ ପାହାରିଓ। ପୃଥିବୀର କ୍ଷୁଦ୍ରତମ ବିଷଧର ବେଙ୍ଗ, ଯେଉଁଟାକି ହେଉଛି ଡାର୍ଟ ଫ୍ରଗ୍। ତାପରେ ପୃଥିବୀର କ୍ଷୁଦ୍ରତମ କୁକୁର ହେଉଛି ପିନୋଚିଓ। ପୃଥିବୀର କ୍ଷୁଦ୍ରତମ କ୍ୟାମେରା ହେଉଛି, ଯେଉଁଟାକି 0.06 ମେଗାପିକ୍ସେଲ କ୍ୟାମେରା ହେଉଛି ପୃଥିବୀର କ୍ଷୁଦ୍ରତମ କ୍ୟାମେରା। ତାପରେ ପୃଥିବୀର କ୍ଷୁଦ୍ରତମ ଟିଭି ପରଦା, ଯେଉଁଟାକି ME 1602। ତାପରେ ପୃଥିବୀର କ୍ଷୁଦ୍ରତମ ଉଡ଼ାଜାହାଜ ହେଉଛି BD-5J। ତାପରେ ପୃଥିବୀର କ୍ଷୁଦ୍ରତମ ଡ୍ରୋନ୍ ହେଉଛି ରୋବୋବି। ପୃଥିବୀର କ୍ଷୁଦ୍ରତମ କୃତ୍ରିମ ହାର୍ଟ ହେଉଛି ଡକ୍ଟର ରୋବର୍ଟ ଜାଭି, ଯେଉଁଟାକି ମାତ୍ର 11 ଗ୍ରାମ, ସେଇଟା ହେଉଛି କୃତ୍ରିମ ହାର୍ଟ। ତାପରେ ପୃଥିବୀର କ୍ଷୁଦ୍ରତମ ବେବି ହେଉଛି ଯିଏକି ଅମିଲିଆ ଟ୍ରଏଲ୍। ତାପରେ ପୃଥିବୀର କ୍ଷୁଦ୍ରତମ ବନ୍ଧୁକ ହେଉଛି ସ୍ୱିସ୍ ମିନିଗନ୍। ପୃଥିବୀର କ୍ଷୁଦ୍ରତମ କଳାକୃତି ହେଉଛି ୱିଲି ୱାର୍ଡସ୍ ମିନ୍ସ୍କଲ୍। ପୃଥିବୀର କ୍ଷୁଦ୍ରତମ କାର୍ ହେଉଛି ପିଲ୍ 50।
ପୃଥିବୀର କ୍ଷୁଦ୍ରତମ ସ୍କୁଲ ହେଉଛି କାଲାଉ ଇରାନ, ଯେଉଁଟାକି ଇରାନରେ ଅଛି। ପୃଥିବୀର କ୍ଷୁଦ୍ରତମ ଚା ପାତ୍ର ହେଉଛି ମାତ୍ର 1.4 ଗ୍ରାମ, ଯେଉଁଟା ତା'ର ଓଜନ, ସେଇଟା ହେଉଛି ପୃଥିବୀର କ୍ଷୁଦ୍ରତମ ଚା ପାତ୍ର। ପୃଥିବୀର କ୍ଷୁଦ୍ରତମ କାରାଗାର ହେଉଛି ସାର୍କ ପ୍ରିଜନ୍। ପୃଥିବୀର କ୍ଷୁଦ୍ରତମ ଘର ହେଉଛି ଟମ୍ବେଲଉଡ୍, ଯେଉଁଟାକି ସାନ୍ ଫ୍ରାନ୍ସିସ୍କୋରେ ଅଛି, ଯେଉଁଟାକି ପୃଥିବୀର କ୍ଷୁଦ୍ରତମ ଘର ହେଉଛି ଟମ୍ବେଲଉଡ୍। ପୃଥିବୀର କ୍ଷୁଦ୍ରତମ ପାର୍କ ହେଉଛି ମିଲ୍ସ ଏଣ୍ଡ, ଯେଉଁଟାକି ପୋର୍ଟଲ୍ୟାଣ୍ଡରେ ଅଛି। ପୃଥିବୀର କ୍ଷୁଦ୍ରତମ ପୋଲିସ ଷ୍ଟେସନ ହେଉଛି କାରାବେଲା, ଯେଉଁଟାକି ଫ୍ଲୋରିଡ଼ାରେ ଅଛି। ତ ଏଇଟା ଥିଲା ପୃଥିବୀର କ୍ଷୁଦ୍ରତମ ବିଷୟରେ, ଯେଉଁଟାକି ଆ ପୂର୍ବ କ୍ଲାସ୍ରେ ଆମେ ପୃଥିବୀର ବୃହତ୍ତମ ପଢ଼ିଥିଲେ। ତ ଏଇଟା ହେଉଛି କ୍ଷୁଦ୍ରତମ। ନେକ୍ସଟ ଦେଖନ୍ତୁ ପୃଥିବୀର ସବୁ ଉଚ୍ଚତମ ବିଷୟରେ। ତ ପୃଥିବୀର ଉଚ୍ଚତମ ପର୍ବତ ହେଉଛି କିଏ? ପୃଥିବୀର ଉଚ୍ଚତମ ପର୍ବତ ହେଉଛି ହିମାଳୟ। ତାପରେ ପୃଥିବୀର ଉଚ୍ଚତମ ଗିରିଶୃଙ୍ଗ ହେଉଛି ଏଭରେଷ୍ଟ। ପୃଥିବୀର ଉଚ୍ଚତମ ପ୍ରାଣୀ ହେଉଛି ଜିରାଫ। ପୃଥିବୀର ଉଚ୍ଚତମ ଜଳପ୍ରପାତ ହେଉଛି ଆଞ୍ଜେଲ। ତାପରେ ପୃଥିବୀର ଉଚ୍ଚତମ ମାଳଭୂମି ହେଉଛି ପାମିର। ତାପରେ ପୃଥିବୀର ଉଚ୍ଚତମ ମୂର୍ତ୍ତି ଯେଉଁଟାକି ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ପୃଥିବୀର ଉଚ୍ଚତମ ହ୍ରଦ ହେଉଛି ଟିଟିକାକା। ତାପରେ ପୃଥିବୀର ଉଚ୍ଚତମ ମନ୍ଦିର ହେଉଛି କେଉଁଟା? ପୃଥିବୀର ଉଚ୍ଚତମ ମନ୍ଦିର ହେଉଛି ମୀନାକ୍ଷୀ ମନ୍ଦିର, ଯେଉଁଟାକି ଆମର ଭାରତରେ ହିଁ ଅଛି। ପୃଥିବୀର ଉଚ୍ଚତମ ଦୁର୍ଗ, ପୃଥିବୀର ଉଚ୍ଚତମ ଦୁର୍ଗ ହେଉଛି ବୁର୍ଜ ଖଲିଫା, ଯାହାର ଉଚ୍ଚତା ହେଉଛି କେତେ? 828 ମିଟର। ପୃଥିବୀର ଉଚ୍ଚତମ ଅଟ୍ଟାଳିକା ହେଉଛି ଟୋକିଓ ସ୍କାଇଟ୍ରି, ଯେଉଁଟାକି ଜାପାନରେ ଅଛି, ତାର ଉଚ୍ଚତା ହେଉଛି 634 ମିଟର। ପୃଥିବୀର ଉଚ୍ଚତମ ଆଗ୍ନେୟଗିରି ହେଉଛି କୋଟୋପାକସ୍। ପୃଥିବୀର ଉଚ୍ଚତମ ଗମ୍ବୁଜ ହେଉଛି କୁତବ ମିନାର, ଯେଉଁଟାକି ଭାରତରେ ଅଛି। ପୃଥିବୀର ଉଚ୍ଚତମ ବୃକ୍ଷ ହେଉଛି ଫାଉଣ୍ଡ୍ରେସ୍ ବୃକ୍ଷ, ଯେଉଁଟାକି କାଲିଫର୍ଣ୍ଣିଆରେ ଅଛି। ତାପରେ ପୃଥିବୀର ଉଚ୍ଚତମ ଉଷ୍ଣ ପ୍ରସ୍ରବଣ, ପୃଥିବୀର ଉଚ୍ଚତମ ଉଷ୍ଣ ପ୍ରସ୍ରବଣ ହେଉଛି କାଏଣ୍ଡା, ଯେଉଁଟାକି ଆମେରିକାରେ ଅଛି। ପୃଥିବୀର ଉଚ୍ଚତମ ବିମାନ ବନ୍ଦର ଯେଉଁଟାକି ଲାସା। ପୃଥିବୀର ଉଚ୍ଚତମ ସହର ହେଉଛି ଭାଞ୍ଚୁଆନ। ପୃଥିବୀର ଉଚ୍ଚତମ ଗିର୍ଜା ହେଉଛି ଚିକାଗୋ। ପୃଥିବୀର ଉଚ୍ଚତମ ଅଫିସ୍ ବିଲ୍ଡିଂ ହେଉଛି ବୁର୍ଜ ଖଲିଫା। ତାପରେ ପୃଥିବୀର ଉଚ୍ଚତମ ବୃକ୍ଷ ହେଉଛି କୋଷ୍ଟ ରେଡ୍ ଉଡ୍, ଯେଉଁଟାକି 115 ମିଟର। ତାପରେ ପୃଥିବୀର ଉଚ୍ଚତମ ସେତୁ ହେଉଛି ବେଇ ପାଞ୍ଜିଆଙ୍ଗ, ଯାହାର ଉଚ୍ଚତା ହେଉଛି 1854 ଫୁଟ, ଯେଉଁଟାକି ଚୀନରେ ଅଛି। ତାପରେ ଦେଖନ୍ତୁ ପୃଥିବୀର ଦୀର୍ଘତମ ବିଷୟରେ। ତ ପୃଥିବୀର ଦୀର୍ଘତମ ଦିନ ହେଉଛି ଜୁନ୍ ମାସ 21 ତାରିଖ, ମାନେ ସେଇଟା ହେଉଛି ଜୁନ୍ ମାସ 21 ତାରିଖ ହେଉଛି ପୃଥିବୀର ସବୁଠାରୁ ଦୀର୍ଘତମ ଦିନ। ତାପରେ ପୃଥିବୀର ଦୀର୍ଘତମ ନଦୀ ଯେଉଁଟାକି ନୀଳ ନଦୀ। ପୃଥିବୀର ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ ନଦୀବନ୍ଧ, ଯେଉଁଟାକି ଆମ ଓଡ଼ିଶାରେ ହିଁ ଅଛି। ପୃଥିବୀର ଦୀର୍ଘତମ ରାସ୍ତା ହେଉଛି ବ୍ରଡୱେ। ପୃଥିବୀର ଦୀର୍ଘତମ ସେତୁ ହେଉଛି ମହାତ୍ମା ଗାନ୍ଧୀ ସେତୁ। ପୃଥିବୀର ଦୀର୍ଘତମ ସାପ ହେଉଛି ଆନାକୋଣ୍ଡା। ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀ ହେଉଛି ଆଣ୍ଡିସ୍। ତାପରେ ପୃଥିବୀର ଦୀର୍ଘତମ ରେଳପଥ ହେଉଛି ଟ୍ରାନ୍ସ ସାଇବେରିଆନ ରେଳପଥ। ପୃଥିବୀର ଦୀର୍ଘତମ ପ୍ରାଚୀର ହେଉଛି ଚୀନର ବୃହତ୍ତମ ପ୍ରାଚୀର। ତାପରେ ପୃଥିବୀର ଦୀର୍ଘତମ ଆକାଶପଥ ହେଉଛି ଇଂଲଣ୍ଡ ଅଷ୍ଟ୍ରେଲିଆ ଆକାଶପଥ। ପୃଥିବୀର ଦୀର୍ଘତମ ଭାସମାନ ପୋଲ ଯେଉଁଟାକି ଭାସମାନ ଅବସ୍ଥାରେ ଅଛି, ଯେଉଁଟାକି ତା ନାଁ ହେଉଛି ଆକାଶୀ। ତାପରେ ଦେଖନ୍ତୁ ପୃଥିବୀର ଦୀର୍ଘତମ ପୋଲ ଯେଉଁଟାକି ଜଳ ଉପରେ ଅଛି, ତ ସେଇଟା ହେଉଛି ଜୁଆହା ଜୋହୁ ସମୁଦ୍ର ସେତୁ, ଯେଉଁଟାକି ଚୀନରେ ଅଛି, ଜୁଆହ ଜୋହୁ ସମୁଦ୍ର ସେତୁ। ନେକ୍ସଟ ପୃଥିବୀର ଦୀର୍ଘତମ ରେଳ ସୁଡ଼ଙ୍ଗ ହେଉଛି ଗୋଥାର୍ଡ ବେସ୍ ଟନେଲ। ପୃଥିବୀର ଦୀର୍ଘତମ ରାଜପଥ ହେଉଛି ହାଇୱେ 1। ତାପରେ ପୃଥିବୀର ଦୀର୍ଘତମ ଜୀବନ୍ତ ଜୀବ ହେଉଛି ସମୁଦ୍ର କୁହ୍ୟାକ। ତ ଏଇଟା ଥିଲା ଦୀର୍ଘତମ ବିଷୟରେ। ନେକ୍ସଟ ଗଭୀରତମ। ତାହେଲେ ପୃଥିବୀର ଗଭୀରତମ ହ୍ରଦ ହେଉଛି ବୈକାଲ। ପୃଥିବୀର ଗଭୀରତମ ଗୁମ୍ଫା ହେଉଛି ରେସୁଡ୍ ଫଏଲ୍ସ। ପୃଥିବୀର ଗଭୀରତମ ମହାସାଗର ବି ହେଉଛି ସେଇ ପ୍ରଶାନ୍ତ ମହାସାଗର। ପୃଥିବୀର ଗଭୀରତମ ନଦୀ ହେଉଛି କଙ୍ଗୋ। ପୃଥିବୀର ଗଭୀରତମ ଖାତ ହେଉଛି ମ୍ୟାରିଆନା। ପୃଥିବୀର ଗଭୀରତମ ସୁନା ଖଣି ହେଉଛି ଏମ୍ ପୋନିଂ ମିନ୍। ତାପରେ ପୃଥିବୀର ଗଭୀରତମ ନିକେଲ ଖଣି ହେଉଛି କ୍ରେଗଟନ୍। ପୃଥିବୀର ଗଭୀରତମ ତମ୍ବା ଖଣି ହେଉଛି କିଡ୍ ମାଇନ୍ସ। ତ ଏଇଟା ଥିଲା କିଛି ଗଭୀରତମ, ଯାହାକି ପୃଥିବୀର ଗଭୀରତମ ହ୍ରଦ, ପୃଥିବୀର ଗଭୀରତମ ଗୁମ୍ଫା, ତ ଏଇସବୁ ବିଷୟରେ ଥିଲା। ତାହେଲେ ଏଇ କ୍ଲାସ୍ରେ ଆମେ ଏତିକି ଡିସ୍କସ୍ କରିବା, ଯେଉଁଟାକି ଏଇ କ୍ଲାସ୍ରେ ଆମେ ପୃଥିବୀର କ୍ଷୁଦ୍ରତମ ବିଷୟରେ ଜାଣିଲେ, ଉଚ୍ଚତମ ବିଷୟରେ ଜାଣିଲେ, ଦୀର୍ଘତମ ବିଷୟରେ ଜାଣିଲେ ଆଉ ଗଭୀରତମ ବିଷୟରେ ଜାଣିଲେ। ତ ଏଇଟାକୁ ଆଉ ଥରେ ଦେଖିଦେବେ କେତେବେଳେ, ତ ଦେଖିଦେଲେ ଆଉ ଥରେ ଆପଣଙ୍କର ରିଭିଜନ୍ ହେଇଯିବ। ତାହେଲେ ଏଇ କ୍ଲାସ୍ରେ ଆମେ ଏତିକି ଡିସ୍କସ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଜେନେରାଲ ନଲେଜର କୋଶ୍ଚିନ୍ ଉପରେ ମଧ୍ୟ ଆଉ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତାହେଲେ ଆଜି କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ କ୍ଲାସ୍ର ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିଯିବ।